ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 22 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ନିଜକୁ ଧର୍ମ କାର୍ଯ୍ୟରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବ୍ୟସ୍ତ ରଖିବେ। ଦାନ ଧର୍ମରେ ହିଁ ଆପଣ ଆଜି ଦିନଟି ପୁରାପୁରି କଟିବ। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ, କମ୍ କଥା କୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ବ୍ଲୁ। ବୃଷ ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ ଆଜି ହଠାତ୍ ଆପଣଙ୍କ ହାତକୁ ଆସିବ। ଆପଣ ବହୁତ ଖୁସି ମନ କରିବେ। ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। କିଛି ଧଳା ରଙ୍ଗର ପ୍ରସାଦ ଆଜି ଜଗନ୍ନାଥ ହେଉ କିମ୍ବା ଗଣେଶଙ୍କ ପାଖରେ ଚଢ଼େଇକରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ଧଳା। ମିଥୁନ ରାଶି, ସମ୍ପର୍କରେ ଯଦି ଫାଟ ହୋଇଥିଲା ଆଜି ତାହା ବହୁତ ଭଲ ଭାବେ ପୁଣି ଥରେ ସମ୍ପର୍କ ବାନ୍ଧି ହେବାକୁ ଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଜୀବନସାଥୀ ସହିତ ଆପଣ ଆଜି ବହୁତ ଖୁସିରେ ଦିନଟି କଟେଇବେ। ଏଇଭଳି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁ ନିଷ୍ପତ୍ତି ନେବା ଦ୍ୱାରା ଆପଣ ଖାଲରେ ପଡ଼ିପାରନ୍ତି। ଦେଖି ଚାହିଁକିରି ଆଜି କର୍ମ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ବ୍ଲୁ ଏବଂ ହଳଦିଆ। କର୍କଟ ରାଶି, ଯାତ୍ରା କଲାବେଳେ ଆଜି ସାବଧାନତା ଅବଲମ୍ବନ କରିବେ। ଗାଡ଼ି ଚଲାଇଲା ବେଳେ ମଧ୍ୟ ଦେଖି ଚାହିଁକି ଚଳାଇବେ। ଯଦି ମହିଳାମାନେ ଘରେ ରୋଷେଇ କରୁଛନ୍ତି ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଲାଲ କଲର। ସିଂହ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେମାନେ ସାଙ୍ଗସାଥି ସହିତ ମନୋରଞ୍ଜନ କରିପାରନ୍ତି କିମ୍ବା ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ବଣଭୋଜି ମଧ୍ୟ କରିପାରନ୍ତି। ଖର୍ଚ୍ଚ ତ ଅଧିକ ରହିବ, ତଥାପି ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ, ଧଳା ଏବଂ ବ୍ରାଉନ୍ କଲର। କନ୍ୟା ରାଶି, ପରିବାର ସହିତ ଆଜି ଖୁସି ମନେଇବେ। ଦେହରେ ଯଦି କିଛି ଅସୁସ୍ଥତା ଅବଲମ୍ବନ କରୁଛନ୍ତି ବା ଅନୁଭବ କରୁଛନ୍ତି ତେବେ ଆପଣ ଡକ୍ଟର ସହିତ ପରାମର୍ଶ କରିନେବେ। ଅନ୍ୟକୁ ଦେଖିବା ଆଗରୁ ଆଜି ଅଧିକ ନିଜକୁ ଦେଖନ୍ତୁ, ନିଜେ ମେଡ଼ିଟେସନ୍ କରନ୍ତୁ, ତାପରେ ଯାଇ ଆଜି ଦିନଟି ଆପଣଙ୍କର ଭଲ ହେବାର ଦେଖାଉଛି। ସନ୍ଧ୍ୟାବେଳେ କିଛି କାର୍ଯ୍ୟ ଆପଣ ନିଜ ହାତକୁ ନେବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଗ୍ରେ କଲର। ତୁଳା ରାଶି, ଘାତବାର ରହିଅଛି। ଆପଣଙ୍କର କେତୁର ପ୍ରଭାବ ଯୋଗୁଁ ମୁଣ୍ଡ ଆଜି କାମ ନ କରିପାରେ, କନଫ୍ୟୁଜ୍ ରହିପାରନ୍ତି। ଆଜି ସକାଳୁ ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। ଲକ୍ଷ୍ମୀ ମାତାକୁ ଗୋଲାପ ଫୁଲଟିଏ ଦେଇ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯେତେ ସମ୍ଭବ ସେତେ ଗୁରୁଜନମାନଙ୍କୁ ଆଜି ପ୍ରଣାମ କରିବାକୁ ଚେଷ୍ଟା କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ବିଛା ରାଶି, କର୍ମ ତତ୍ପରତା ରହିବେ। ଇନଫିନିଟିଙ୍କ ସିମ୍ବଲ ଆସୁଛି। ଯାହା କର୍ମ କରିବେ ନିଶ୍ଚିତ ଭାବରେ ଆଖି ବୁଜି କରନ୍ତୁ। ଶିବ ଏବଂ ପାର୍ବତୀକୁ ସ୍ମରଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି, ତୃତୀୟ ଲୋକର କଥା ଶୁଣିକିରି ଘରେ ଆଜି କଳ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଫିସ କ୍ଷେତ୍ରରେ ମଧ୍ୟ କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ କିଛି କହିପାରେ ବଡ଼ ଅଧିକାରୀଙ୍କୁ, ସେଥିପ୍ରତି ଟିକେ ଆଜି ସତର୍କତା ଅବଲମ୍ବନ କରିବେ, କମ୍ କଥା କହିବେ। ଆଜି ଆପଣ ଶାନ୍ତ ରୁହନ୍ତୁ, ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ଭଲରେ କଟିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, ଆଜି କର୍ମବନ୍ଧନରୁ ଆଜି ମୁକ୍ତ ହେବାକୁ ଚାହିଁବେ। କୌଣସି ଜାଗାରେ ଆପଣଙ୍କର କାମ ଅଟକି ଯାଇଛି, ସେଠୁ ପୁରାପୁରି ଆପଣ ବିଚଳିତ ହୋଇ ବାହାରିବାକୁ ଚେଷ୍ଟା କରିବେ। ଦେଖି ଚାହିଁକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଆଜି କାହାକୁ ଆଜି କଟୁ କଥା ମଧ୍ୟ କୁହନ୍ତୁ ନାହିଁ। ଯଦି ଛାତିରେ ବି ଯନ୍ତ୍ରଣା ଅନୁଭବ କରୁଛନ୍ତି ଡକ୍ଟରଙ୍କୁ ଆଜି ପରାମର୍ଶ କରିନେବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଲାଲ କଲର। କୁମ୍ଭ ରାଶି, ଟଙ୍କା ପଇସା କାରବାର ଆଜି କରନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। କୌଣସି ନୂତନ ଖାଦ୍ୟ ପଦାର୍ଥ କିମ୍ବା ଦ୍ରବ୍ୟ ଆପଣ ବାହାରେ ଲୋକମାନଙ୍କୁ ଖାଇବାକୁ ଦେଇପାରନ୍ତି କିମ୍ବା ଗରିବମାନଙ୍କୁ ଖାଇବାକୁ ଦେବାର ଦେଖାଯାଉଛି। ଆଜି ଆପଣ ଯେତେ ନୂତନ କାମ କରିବେ, ନୂଆ ନୂଆ କାମରେ ମନ ଦେବେ, ସେତେ ଆପଣଙ୍କ ପାଇଁ ଦିନଟି ଭଲ ହେବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଗ୍ରୀନ୍ କଲର। ମୀନ ରାଶି, ସମ୍ପର୍କରେ ଆଜି ଫାଟ ଆସିବାକୁ ଦିଅନ୍ତୁ ନାହିଁ। ନିଜ ଜୀବନସାଥୀଙ୍କୁ ଆଜି ଯେତେ କମ୍ କଥା କହିବେ, ସାବଧାନତାର ସହିତ ତାଙ୍କ ସାଙ୍ଗରେ ଆଜି ଚଳିବେ, ସେତେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ହେବ। ସନ୍ଧ୍ୟାବେଳେ ଆପଣଙ୍କର ମୁଣ୍ଡବିନ୍ଧା ହୋଇପାରେ କିମ୍ବା ଶରୀରରେ କୌଣସି ଜାଗାରେ ମଧ୍ୟ ଯନ୍ତ୍ରଣା ହୋଇପାରେ, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଡକ୍ଟରଙ୍କ ସହିତ ପରାମର୍ଶ କରି ନିଶ୍ଚିତ ଭାବରେ ତାହାର ଚିକିତ୍ସା କରିବେ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।